କହିଛି, ଆଳୁ ସମସ୍ୟାଟାକୁ ସବୁଦିନ ପଚାରିଲେ କିଛି ଲାଭ ହେବନି। ଏ ସମସ୍ୟାଟା 24 ବର୍ଷର ସମସ୍ୟା, ଏକା ଦିନକରେ ଠିକ୍ ହେଇଯିବନି, ସମୟ ଲାଗିବ। ତାକୁ ସରକାର ଲାଗିଛନ୍ତି ସେ ସମସ୍ୟାର ସମାଧାନ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 4,99,778 ଚାଷୀ ପେମେଣ୍ଟ ପାଇସାରିଲେଣି, ଧାନ ବିକିଲେଣି ଏବଂ 26,28,228 ମେଟ୍ରିକ୍ ଟନ୍ ଚାଉଳ, ଏ ଧାନ ଆମେ କିଣି ସାରିଲୁଣି। ଏଥିପାଇଁ ଆମର MSP ଯେଉଁ ଅଛି 2300 ଟଙ୍କା ହିସାବରେ 5475 କୋଟି ଟଙ୍କା ପେମେଣ୍ଟ ହେଇଛି ଏବଂ ଇନପୁଟ୍ ଆସିଷ୍ଟାନ୍ସ ଯେଉଁ ରାଜ୍ୟ ଦେଉଛି ସହାୟତା ପର କୁଇଣ୍ଟାଲ 800 ଟଙ୍କା ହିସାବରେ, ସେ ବାବଦକୁ 1904 କୋଟି ଟଙ୍କା ଅଲରେଡ଼ି ପେମେଣ୍ଟ ହେଇଯାଇଛି। ତାମାନେ ଟୋଟାଲ 7379 କୋଟି ଟଙ୍କା ପେମେଣ୍ଟ ସରିଲାଣି। ଇଏ ହେଉଛି ବର୍ତ୍ତମାନ ସୁଦ୍ଧା ଆଉ ସ୍ଥିତି। ଆମର ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନୀ ଛଟନୀର ପ୍ରଶ୍ନ ଉଠିବ ନାହିଁ। ମୁଁ କହିଛି, ଏଗେନ୍ ଆଉ ଥରେ କହୁଛି, ଯେଉଁଠି ଯେଉଁଠି କିଛି ଅଫିସର୍ସ ମାନେ ନେଗ୍ଲେକ୍ଟ କରୁଛନ୍ତି, ସେମାନଙ୍କୁ ଆକ୍ସନ୍ କାଲି ନିଆଯାଇଛି, ଆକ୍ସନ୍ ଆଗକୁ ମଧ୍ୟ ନିଆଯିବ।
କେତେ ଜଣଙ୍କ ଉପରେ ଆକ୍ସନ୍ ହେଇଛି?
ଜଣେ ତ ଅବିକା ସସ୍ପେଣ୍ଡ ହେଇଛନ୍ତି, MI, ସେ ତାଙ୍କ କାମରେ ଢିଲା କଲେ, କାଲି ସସ୍ପେଣ୍ଡ ହେଇଛନ୍ତି। ଜଗତସିଂହପୁରର ପାରାଦୀପର MI suspend ହେଇଛନ୍ତି।
ସାର୍, ଅନେକ ଜାଗାରେ ମଣ୍ଡି ଖୋଲୁନି ବୋଲି ଅଭିଯୋଗ ହେଉଛି।
ମଣ୍ଡି ଖୋଲୁଛି, ସବୁ ଜାଗାରେ ମଣ୍ଡି ଖୋଲୁଛି। ଯଦି କେଉଁଠି ପର୍ଟିକୁଲାରଲି ଖୋଲୁନି ବୋଲି ମୋତେ କହିବେ, ମୁଁ ତାକୁ ଇନକ୍ୱାରି କରିବି। ସେ ବାବଦରେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବୁ କି।
ପେଡି ଆନାଲାଇଜର ଆଉ ଯେଉଁ ସଫା କରିବା ମେସିନ୍, ତାହା ଟିକେ ସର୍ଟ ହେଉଛି ବୋଲି ଟିକେ ଅଭିଯୋଗ ଆସୁଛି।
ସେଟା ବାସ୍ତବ ସତ ଅଛି। ଆମେ ପାଡି ଆନାଲାଇଜର ମେସିନ୍ ଯେତିକି ଆଣିଛୁ, ସେ ସଫିସିଏଣ୍ଟ ନୁହେଁ। ଆଗକୁ ସେଟା ଆସିଯିବ, କିନ୍ତୁ ସେଇଟା ଭଲ କାମ ଦେଉଛି। ସେଥିରୁ କ୍ୱାଲିଟି ପୁରା ଜାଣି ହେଇଯାଉଛି, FAQ ମାନଟା ପୁରା ଜାଣି ହେଇଯାଉଛି।
ସାର୍, ବାଲେଶ୍ୱରର ଡୁଙ୍ଗୁରା ସମବାୟ ସମିତି ଖଣ୍ଡା ବ୍ଲକ।
ଯେଉଁଠି ବି କଟନୀ ଛଟନୀର ଆମ ପାଖରେ ଆଉ ଖବର ଆସୁଛି, ଆମେ ତୁରନ୍ତ ଆକ୍ସନ୍ ନେଉଛୁ। ଆଜି ସକାଳୁ ଆସିଲା ଖବର ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କଟନୀ ଛଟନୀର ସେମାନେ ପ୍ରୟାସ କରୁଛନ୍ତି। ମୁଁ ଫୋନ୍ କରିକି ମନା କଲି, କଟନୀ ଛଟନୀ ହେବ ନାହିଁ। ଆବଶ୍ୟକ ପଡ଼ିଲେ ଅନ୍ୟ ଜିଲ୍ଲାର ମିଲରମାନଙ୍କୁ ମଧ୍ୟ ଆମେ ସେଠି ଦେବୁ। ଭଦ୍ରକରେ ବି ସେଇ ଅବସ୍ଥା। ଭଦ୍ରକରେ କିଛି ମିଲରମାନଙ୍କ ସହିତ ସକାଳୁ ମୁଁ କଥାବାର୍ତ୍ତା ହେଇଛି, କଟନୀ ଛଟନୀ କରନ୍ତୁ ନାହିଁ। ଯଦି କଟନୀ ଛଟନୀ କରିବାର ମସୁଧା ଆପଣଙ୍କର ମନରେ ଅଛି, ତାହେଲେ ବାଧ୍ୟ ହେଇକରି ଆମେ ଆଉ ସରକାର ଯେମିତି ଷ୍ଟେପ୍ ନେବା କଥା ନେବ, ଆମେ ସେ ବାବଦରେ ଚିନ୍ତା କରିବୁ। ଦରକାର ପଡ଼ିଲେ ଆପଣଙ୍କୁ ଟାର୍ଗେଟ୍ ମଧ୍ୟ ଆପଣଙ୍କୁ ଆମେ ଦେବୁ ନାହିଁ, ଟାର୍ଗେଟ୍ ପୁରା କ୍ୟାନସେଲ୍ କରିଦେବୁ, ଏ ମଧ୍ୟ ଅଛି।
ସାର୍, ଆଳୁ ଦରଟା ତ ସାର୍ 35 ରହୁଛି। କଲିକତାର ଆଳୁ ଟିକେ ଆଣିଲେ ଟିକେ ସୁବିଧା ହୁଅନ୍ତା ବୋଲି।
ଦେଖନ୍ତୁ, ମୁଁ କହିଛି, ଆଳୁ ସମସ୍ୟାଟାକୁ ସବୁଦିନ ପଚାରିଲେ କିଛି ଲାଭ ହେବନି। ଏ ସମସ୍ୟାଟା 24 ବର୍ଷର ସମସ୍ୟା, ଏକା ଦିନକରେ ଠିକ୍ ହେଇଯିବନି, ସମୟ ଲାଗିବ। ତାକୁ ସରକାର ଲାଗିଛନ୍ତି ସେ ସମସ୍ୟାର ସମାଧାନ କରିବା।